ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଆର୍.ଡି. ରାଜକୁମାରଙ୍କ ମା। ସ୍ୱାଗତ ଜଣେଇବି ସସ୍ମିତା ମ୍ୟାଡମକୁ ମଞ୍ଚ ଉପରକୁ।
ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି, ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି, କବାର ବୁତା ଦେ ସାରି ଦେ, କବାର ବୁତା ଦେ ସାରି ଦେ, ସାରି ଦେ ଝଟକରି। ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି, ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି।
ଛିରେ ମା କାହେଲା ଯେ ଏନ୍ତା କହୁଥିସ, ଛିନା ଛକା ଲହର ଝପର କେନ୍ତା ହେଉଥିସ। ଛିରେ ମା କାହେଲା ଯେ ଏନ୍ତା କହୁଥିସ, ଛିନା ଛକା ଲହର ଝପର କେନ୍ତା ହେଉଥିସ।
ତତେ ମୁଇଁ ଯାତ୍ରା ଦେଖେଇ ନେମିଲୋ, ତତେ ମୁଇଁ ଯାତ୍ରା ଦେଖେଇ ନେମିଲୋ, ଦେଖବୁ କିନ୍ଦ୍ରି କିନ୍ଦ୍ରି ବୁଝଲୁ।
ଏ ବାବୁର ବା ମାଫ କର ଗୋ ଭାବୁଥିଲି ଦୁସରି, ଏ ବାବୁର ବା ମାଫ କର ଗୋ ଭାବୁଥିଲି ଦୁସରି।
ଏ ନ ନିର୍ମା ନାଇଁ ଭାବନ ବାହାର ଝଟକରି, ଏ ନ ନିର୍ମା ନାଇଁ ଭାବନ ଡେରି ନାଇଁ କର। ମନଟା କୁଛେ ପାଶେ ପାଶେ ରଖିଥିତି ତତେ ଲୋ।
ତେଲା ତୁଲି ନାଇଁ କରନ ଦନ ରକମ ନାଇଁ କରନ ଏତେ।
ଏ ସୁନା ଘରେ ବସି କାଁ ଖାଇମି କଦେଲ, ମୁଇଁ ତ ଭେଡ଼ିଆ ଗଜାଲ।
କମା କୁଠା ସାଙ୍ଗେ ଦେଖବ ଘର ସୁଖେ ମାରମା ଆମେ ମଜା।
ତୋର ମୋର ବାପ ଥିଲେ ଧନରେ, ତୋର ମୋର ବାପ ଥିଲେ ଧନରେ, ନାଇଁ ରହ ମନ ମାରି ଜଲ୍ଦି ଚା।
ଏ ବାବୁର ବା ମାଫ କର ଗୋ ଭାବୁଥିଲି ଦୁସରି, ଏ ବାବୁର ବା ମାଫ କର ଗୋ ଭାବୁଥିଲି ଦୁସରି।
ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି, ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି, କବାର ବୁତା ଦେ ସାରି ଦେ, କବାର ବୁତା ଦେ ସାରି ଦେ, ସାରି ଦେ ଝଟକରି। ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି, ଏ ନ ନିର୍ମା ନ ନିର୍ମା ନ ନିର୍ମା କଲକଲି।
ଛିରେ ମା କାହେଲା ଯେ ଏନ୍ତା କହୁଥିସ, ଛିନା ଛକା ଲହର ଝପର କେନ୍ତା ହେଉଥିସ। ଛିରେ ମା କାହେଲା ଯେ ଏନ୍ତା କହୁଥିସ, ଛିନା ଛକା ଲହର ଝପର କେନ୍ତା ହେଉଥିସ।
ତତେ ମୁଇଁ ଯାତ୍ରା ଦେଖେଇ ନେମିଲୋ, ଓହୋ, ତତେ ମୁଇଁ ଯାତ୍ରା ଦେଖେଇ ନେମିଲୋ, ଦେଖବୁ କିନ୍ଦ୍ରି କିନ୍ଦ୍ରି ହାୟ ରେ।
ଏ ବାବୁର ବା ମାଫ କର ଗୋ ଭାବୁଥିଲି ଦୁସରି, ଏ ବାବୁର ବା ମାଫ କର ଗୋ ଭାବୁଥିଲି ଦୁସରି।
ଏ ନ ନିର୍ମା ନାଇଁ ଭାବନ ବାହାରୁ ଝଟକରି, ଏ ନ ନିର୍ମା ନାଇଁ ଭାବନ ବାହାରୁ ନବ ଜଲ୍ଦି।
ପୁରା ଯୋଉ ସମ୍ବଲପୁରିଆ ଛୁଙ୍କଟା ଆପଣ ଏ ମଞ୍ଚରେ ଦେଲେ, ଆମକୁ ଏତେ ବଢ଼ିଆ ଲାଗିଲା ମ୍ୟାଡମ୍। ସେ ଧୁନ ତ ଏମିତି ଆପେ ଆପେ ସମସ୍ତେ ନାଚି ଉଠିବେ ଆଉ, ହଁ ନା ନାଇଁ? ନାଇଁ କି?
ହଁ, ନିହାତି।
ଜଜେସ୍ ମାନେ ନାଚି ଉଠିଛନ୍ତି ନା ନାଇଁ ଆମେ ଜାଣିବାକୁ ଚାହିଁବୁ। ଓଭର ଟୁ କୋଏଲ ଦି, କେମିତି ଲାଗିଛି ଏ ପରଫର୍ମାନ୍ସ?
ଏଇଟା ସମ୍ବଲପୁରୀ ଆପଣ ଟ୍ରାଏ କଲେ। ମୁଁ ଗୋଟେ ଜିନିଷ କହିବି ଯେ ଆଜି ଆପଣଙ୍କର ପରଫର୍ମାନ୍ସ ଭଲ ହେଇଛି, କିନ୍ତୁ ମୋତେ ଯାହା ଫିଲ୍ ହେଲା ଆଜି ପାଇଁ ଟିକେ ଏନର୍ଜି ଆପଣଙ୍କର ମୋତେ କମ୍ ଲାଗିଲା। ଏକ୍ସପ୍ରେସନ୍ ବହୁତ ସୁନ୍ଦର, ବୈସେ ଆପଣ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛନ୍ତି ଆଜି।
Thank you, madam.
ଯେତେ ଆମେ ଆଗକୁ ଯାଉଛେ, କମ୍ପିଟିସନ୍ ଲେଭେଲ୍ ଆହୁରି ବହୁତ ଟଫ୍ ହେଉଛି, ତେଣୁ ସେଇ ହିସାବରେ ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ। ବହୁତ ସୁନ୍ଦର କରିଛନ୍ତି, କିନ୍ତୁ କିଛି କିଛି ଜାଗାରେ ଆପଣଙ୍କର କ'ଣ ଏନର୍ଜିଟା ଲ୍ୟାକ୍ ହେଉଥିଲା, ଆପଣ ଛାଡ଼ି ଦେଉଥିଲେ ଯେଉଁ।
ଗୋଟେ କନଷ୍ଟାଣ୍ଟ ନଥାଏ, ସେଇ ଏନର୍ଜିଟା ଟିକେ ଟିକେ ଜାଗାରେ ଜାଗାରେ ମୋତେ ଆଜି କମ୍ ଲାଗିଲା। ଓଭରଅଲ୍ ଠିକ୍ ଅଛି। ଆପଣ ଯଦି ଆଗକୁ ଯାଉଛନ୍ତି, ତାହେଲେ ଆହୁରି ବହୁତ ବହୁତ କାମ କରିବାକୁ ପଡ଼ିବ ପରଫର୍ମାନ୍ସରେ, ଆହୁରି ବହୁତ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ପରଫର୍ମାନ୍ସ ୱାଇଜ୍। ତ ଦେଖାଯାଉ ଆଜି କ'ଣ ହେଉଛି। All the very best you.
Thank you.
Thank you.
Thank you. Poonam di.
Sambalpuri ଗୀତ ଗୋଟେ ଏମିତିଆ ଗୀତ, ଆମେ ଯେତେକ ପିଲାଦିନରେ ସ୍କୁଲରେ ପଢୁଥିଲୁ ଆଣ୍ଡ ଆନୁଆଲ ଫଙ୍କସନ୍ ହୁଏ ସମ୍ବଲପୁରୀ ଗୀତରେ, ଯେଉଁମାନେ ପରଫର୍ମ କରନ୍ତି, ମାନେ ଆମର 2 ଦିନ ଫଙ୍କସନ୍ ହୁଏ ଆଉ 2ଟା ଗୀତ ସମ୍ବଲପୁରୀ ହୁଏ। ଯୋଉ ଡାନ୍ସର୍ସ ମାନେ ଥାଆନ୍ତି ସ୍କୁଲରେ, ସମସ୍ତେ ପୁରା ମାରଧର କରନ୍ତି କି ନାଇଁ, ଆମକୁ ସମ୍ବଲପୁରୀ ଡାନ୍ସ କରିବାକୁ ଅଛି, ଆମକୁ ସମ୍ବଲପୁରୀ ଡାନ୍ସ କରିବାକୁ ଅଛି। ଆଣ୍ଡ ମୁଁ ତା ଭିତରୁ ଗୋଟେ। ମୋତେ ବହୁତ ହି ଭଲ ଲାଗେ ସେ ଯେଉଁ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିବା, ସେ ଯେଉଁ ସମ୍ବଲପୁରୀ ମେକଅପ୍ ନେବା, ମାନେ ସେ ଯେଉଁ ଆଟିଟ୍ୟୁଡଟା, ସେ ଯେଉଁ ପର୍ସନାଲିଟିଟା, ସେ ଯେଉଁ ଏକ୍ସପ୍ରେସନଟା, ମାନେ ସେ ଯେଉଁ ନନି ଏକ୍ସପ୍ରେସନଟା, ସେସବୁ ଏକ୍ସପ୍ରେସନ୍ସ ଗୁଡ଼ାକ ଏଇ ଡାନ୍ସରେ ହିଁ ଆସିପାରିବ। ଆଣ୍ଡ ଯେମିତିକି କୋଏଲ ଦି କହିଲେ, ଆପଣ ମ୍ୟାଡ଼ାମ୍ ଗୋଟେ ବହୁତ ଭଲ ଡାନ୍ସର।
Thank you.
And ଆମେ ୱେଟ୍ କରିଥାଉ କି ଆପଣଙ୍କର ପରଫର୍ମାନ୍ସ ପାଇଁକା। ଆଜି ଟିକେ ସେଟା ମିସିଂ ଲାଗିଲା। ହୁଏତ ଆମର ଏକ୍ସପେକ୍ଟେସନ୍ସ ଆପଣଙ୍କ ପାଇଁକା ବଢ଼ିଗଲାଣି, ବଟ୍ ମ୍ୟାଡ଼ାମ୍ କ'ଣ କରିବୁ, କମ୍ପିଟିସନ୍ ଲେଭେଲ୍ ବି ସେମିତି ବଢ଼ିଗଲାଣି। ତ ଆଉ ଟିକେ ବାସ୍ ପ୍ରାକ୍ଟିସ୍ କରିଦେଲେ ପୁଣି ଆମେ ପୁରୁଣା ସସ୍ମିତା ମ୍ୟାଡ଼ାମକୁ ବାପସ ପାଇଯିବୁ।
ଆଜ୍ଞା ମ୍ୟାମ୍।
ଓକେ, ଏମିତି ହସୁଥାନ୍ତୁ ଆଣ୍ଡ ଆଗକୁ ଆମକୁ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖାଉଥାନ୍ତୁ।
ଆଜ୍ଞା।
Thank you.
Thank you ma'am.
ଏ ନନୀର ମା ନାଇଁ ଭାବନ ବାହାର।
Thank you. Rakesh.
Sasmita madam, ମୁଁ କହିବି ଆପଣଙ୍କ ଡାନ୍ସରେ ମୁଁ ଥ୍ରୁ ଆଉଟ୍ ପୁରା ଏନ୍ଜୟ କରୁଥିଲି। ଆଉ ଯେମିତି କହିଲେ, ସମ୍ବଲପୁରୀ ଯେତେବେଳେ ଆସେ ଗୀତ ତ ମନରୁ ହିଁ ଗୋଡ଼ ଅଟୋମେଟିକ୍ ଉଠିଯାଏ ଡାନ୍ସ କରିବା ପାଇଁ। ଆପଣ ଯେତିକି ଡାନ୍ସ କଲେ କୋରିଓଗ୍ରାଫି ୱାଇଜ୍, ମୁଁ ଏଇଟା ଆପଣଙ୍କ କୋରିଓଗ୍ରାଫରକୁ ବି କହିବି କି ସିଏ ଆପଣଙ୍କ ପାଇଁ ଯେତିକି ସେଟ୍ କରିଥିଲେ ବହୁତ ଭଲ କରିଥିଲେ। ବଟ୍ ବାକି ରହିଲା ଆପଣଙ୍କ ଡ୍ୟୁଟି, ଆପଣ ତାକୁ କେତେ ଗ୍ରେସଫୁଲି ଆଉ ଏନହାନ୍ସ କରିପାରିବେ ଅନ୍ ଷ୍ଟେଜ୍, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସିଏ କୋରିଓଗ୍ରାଫ କରିଦେଲେ, ତ ଆପଣ ତାକୁ କେଉଁ ମାତ୍ରାରେ କେଉଁ ଲେଭେଲ୍, ଯଦି ସିଏ କହିଛନ୍ତି ଏତିକି ନା, ତ ଆପଣଙ୍କୁ ଆହୁରି ଟିକେ ଏନର୍ଜି ଦେବାକୁ ପଡ଼ିବ। ତ ସେଇ ଜିନିଷ ଗୁଡ଼ାକ ଟିକେ ଟିକେ ମିସିଂ ହେଉଥିଲା। ତ ଯେଉଁ ଟର୍ନ ଗୁଡ଼ାକ ଟିକେ ବେଣ୍ଡ ହେଇକି ଟିକେ ସମ୍ବଲପୁରୀର ସେ ଯେଉଁ ପୋଶ୍ଚର ଗୁଡ଼ାକ ନା, ସେଇଟା କେଉଁଠି ନା କେଉଁଠି ମୋତେ ଟିକେ ମିସ୍ ହେଲା ଭଳିଆ ଲାଗୁଥିଲା। ତ ଯଦି ସେଇଟା ଆଉ ଟିକେ ଏନର୍ଜି ସହିତ ଟିକେ ବ୍ୟାଙ୍ଗ ଅନ୍ ହେଇଥାନ୍ତା, ତାହେଲେ ଦେଖିଥାନ୍ତେ ପୁରା ଛକାର ଛକା ମାରିଥାନ୍ତା ବଡ଼। ବଟ୍ ଷ୍ଟିଲ୍ ଆପଣ ଚାର ମାରି ଦେଇଛନ୍ତି ବାଉଣ୍ଡ୍ରି ବାହାରେ, ବହୁତ ବଢ଼ିଆ ଭାବରେ କରିଛନ୍ତି। ସେଇ ଯେଉଁ ଛୋଟ ଛୋଟ ଜିନିଷ ଟିକେ ରହିଲା, ମୁଁ ଚାହିଁବି ନେକ୍ସଟ ଟାଇମ୍ ଆପଣଙ୍କର କୋରିଓଗ୍ରାଫର ସାଙ୍ଗରେ, ପ୍ରଫୁଲ୍ଲଙ୍କ ସାଙ୍ଗରେ ସେ ଆପଣଙ୍କୁ ଗାଇଡ଼ କରିଦେବେ।
Thank you sir.
ତ ସେଇ ଜିନିଷ ଯଦି ଟିକେ ଟିକେ ଆପଣ ଧ୍ୟାନ ରଖିବେ, ତାହେଲେ ଦେଖିବେ ପରଫର୍ମାନ୍ସ ଆହୁରି ବହୁତ ଭଲ ହେବ। ବଟ୍ ଆଜି ପାଇଁ ବହୁତ ବଢ଼ିଆ ଥିଲା।
Thank you sir.
Thank you, thank you.
Thank you judges. Master Prafulla, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ବହୁତ ବଢ଼ିଆ ଡାନ୍ସ କରୁଥିଲେ।
Thank you.
ଆପଣ ସ୍ମାଇଲ୍ ବହୁତ ବଢ଼ିଆ।
Thank you.
ଖାଲି ଟିକେ ଯେମିତି ରାକେଶ ସାର୍ କହିଲେ, ଟିକେ ଷ୍ଟାଇଲ୍ ହେଇକି ଟିକେ ପାୱାର ଦେଇ ନାଚିଥାନ୍ତେ ନା, ବହୁତ ବଢ଼ିଆ ଲାଗିଥାନ୍ତା। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା ଭଲସେ ନାଚିବା, ଠିକ୍ ଅଛି?
Thank you.
Thank you.
Thank you. I am so curious କି ଯେବେ ଯେବେ ମାଷ୍ଟର ପ୍ରଫୁଲ୍ଲ କମେଣ୍ଟସ୍ ଦେଉଛନ୍ତି, ୱାଇ ରାକେଶ? ରାକେଶ ପୁରା ଏତେ ପୁରା ଏକଦମ କୋଉଠି କ'ଣ କରୁଥିବେ ଛାଟି ପିଟି ହେଇକି ଏକଦମ, ମାନେ ମୁଁ ଜାଣିବାକୁ ଚାହୁଁଛି ରିଜନଟା କ'ଣ, ଯେବେ ଯେବେ କହୁଛନ୍ତି ଆପଣ ଏତେ କ୍ୟୁରିୟସ୍ କ'ଣ ପାଇଁ?
ମୁଁ ଆଗ ଆନ୍ସର ଦେବି, ତାପରେ ରାକେଶ କହିବେ। ପ୍ରଫୁଲ୍ଲ ସବୁବେଳେ ଆରମ୍ଭ କରନ୍ତି ମ୍ୟାଡମ୍, ସିଏ ଯଦି ବାଇଚାନ୍ସ ମ୍ୟାମ୍ ଡାକି ଦଉଛନ୍ତି, ରାକେଶ ମ୍ୟାଡମ୍ କହିଲାନି।
ହଉ, ତାହେଲେ ମୁଁ ମ୍ୟାଡ଼ାମ୍ ଡାକିବି ଏଥର।
ମଜା ଥିଲା ପ୍ରଫୁଲ୍ଲ, ବଟ୍ ଟ୍ରଷ୍ଟ ମି, ପ୍ରଫୁଲ୍ଲଙ୍କୁ ମୁଁ ବହୁତ ଷ୍ଟାର୍ଟିଂ ଡେଜ୍ରୁ ଦେଖିଛି। ଆମେ ବହୁତ ଗୁଡ଼ାଏ ଡାନ୍ସିଂ ଶୋରେ ଆମେ କାମ କରିଛେ, ନାଚିଛେ, ସିଏ ବି ଡାନ୍ସ କରିଛନ୍ତି, ମୁଁ ବି ଦେଖିଛି। ବଟ୍ ଏତିକି କହିବି, ସିଦ୍ଧାର୍ଥ ଟିଭିରେ ଯିଏ ଡିଜର୍ଭ କରେ ଆଉ ଏ ମାଆମାନଙ୍କୁ ନେଇକି ଯିଏ ଆଗକୁ ବଢ଼େଇ ପାରୁଛନ୍ତି ଆଉ ଏମିତିଆ ପରଫର୍ମାନ୍ସ ଦେଇପାରୁଛନ୍ତି, he is in one and only Prafulla ଆଉ ତାଙ୍କ team.
Thank you, thank you, thank you sir. Sir, ଗୋଟେ କଥା କହିବି, ମୁଁ ଚାହୁଁଛି ଯେ ମୋ ଟିମ୍ ପିଲା ଆସିବେ, ଏ ଗୀତ ପରଫର୍ମ କରିବେ।
ସୋ ଆମେ ଟିମ୍ର ବର୍ତ୍ତମାନ ଗୋଟେ ବଢ଼ିଆ ଜମାଣିଆ ପରଫର୍ମାନ୍ସ ଦେଖିବା ପୂର୍ବରୁ ଆଗେ ଟିକେ ପଚାରିଦେବା ସେଇଠି କେମିତି ଲାଗିଛି। ରୂପସା, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ସମସ୍ତେ ଯେମିତି କହିଲେ, ସମ୍ବଲପୁରୀ ସଙ୍ଗ ଯେତେବେଳେ ପ୍ଲେ ହେବ ମାନେ ସମସ୍ତେ ପୁରା ଚାର୍ଜ ହେଇଯାନ୍ତି।
ଏକ୍ଜାକ୍ଟଲି।
ସେମିତି ମୁଁ ବି ଯେତେବେଳେ ଆପଣଙ୍କର ଏଇ ଗୀତଟା ପ୍ଲେ ହେଲା, ମୁଁ ବି ପୁରା ଚାର୍ଜ ହେଇଗଲି। ଆଉ ଆପଣ ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେଇକି ଡ୍ୟାନ୍ସ କଲେ, ମୁଁ ତ ପୁରା ଫିଦା ହେଇଗଲି ଆପଣଙ୍କ ଡ୍ୟାନ୍ସରେ।
Thank you ma'am. Thank you.
ତ ଆପଣଙ୍କ ଡ୍ୟାନ୍ସ ମାନେ ବହୁତ ହି ବଢ଼ିଆ ଲାଗିଲା।
Thank you.
Thank you. Maya madam.
ମତେ ଆକ୍ଚୁଆଲି କିଛି କହିବାର ହିଁ ନାହିଁ। ମୁଁ କେବଳ ଏଠି ଏନ୍ଜୟ କରୁଛି ଡାନ୍ସ ଆଉ ଆପଣମାନଙ୍କର ଗୀତ। ସବୁଠୁ କ୍ରିଏଟିଭ୍ ହେଉଛି ଏମିତିଆ ଗୀତରେ ଆମେ ଡିଫରେଣ୍ଟ ଷ୍ଟାଇଲର ଡାନ୍ସ ଦେଖାଉଛନ୍ତି ଏଠି। ଆପଣମାନେ ସମସ୍ତେ ମା ମାନେ ଭେରାଇଟି ଅଫ୍ ଡାନ୍ସ ଦେଖେଇ ସାରିଲେଣି ଆଉ ଅଲଗା ଅଲଗା ପ୍ୟାଟର୍ନର ଗୀତରେ। କାହା ଦେହରେ ଆପଣ ଫୋକ୍ ନାଚୁଛନ୍ତି, ଫୋକ୍ର ଫ୍ୟୁଜନ୍ ହେଉଛି ଏଠି। ଯେ ଏଇ ଯେଉଁ ଫ୍ୟୁଜନ୍ଟା ଦେଖି ଆମେ ବହୁତ ହିଁ ମଜା କରୁଛୁ। ତ କମେଣ୍ଟ ତ ବହୁତ ଦୂର କଥା, ବାସ୍ ଖାଲି ଆପଣ ପଚାରନ୍ତୁ ଆମେ ଏନ୍ଜୟ କେତେ କରୁଛୁ। ବହୁତ ହି ବଢ଼ିଆ ଲାଗିଲା। Thank you so much.
Thank you ma'am, thank you so much.
Thank you, thank you so much. ଫିଲହାଲ ପାଇଁ ଆପଣ ବସିଯାଆନ୍ତୁ ଆଉ ପ୍ରଫୁଲ୍ଲଙ୍କର ବ୍ୟାକ୍ ଏଣ୍ଡ ଟିମ୍କୁ ମୁଁ ଡାକିବି ମଞ୍ଚ ଉପରକୁ। ଟିକେ ତାଳି ହେଇଯାଉ।
ଏ ନନିର ମା ନାଇଁ ଭାବନ ପାରୁ ନବ ଜଲ୍ଦି।
ସମସ୍ତେ ଏଭ୍ରି ୱାନ୍ ପ୍ଲିଜ୍ ଷ୍ଟେଜକୁ ପଳେଇ ଆସନ୍ତୁ।
ଏମାନେ ହୁଅନ୍ତି ମୋ ଟିମ୍ ଆଉ ବହୁତ ସପୋର୍ଟ ମୋତେ କରନ୍ତି। କୁମୁଦ, ରାକେଶ, ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ କେଡି, ରୋହିତ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, welcome ଏଇ ମଞ୍ଚକୁ। ଆମେ ସବୁବେଳେ ଦେଖିଥାଉ କି ଅନ୍ ଷ୍ଟେଜ୍ ସାମ୍ନାରେ, କ୍ୟାମେରା ସାମ୍ନାରେ ସବୁ ମା ମାନେ ସବୁ ପ୍ରେରଣା, ଆମେ ବି ସବୁ କ୍ୟାମେରା ସାମ୍ନାରେ ଆମେ ଦେଖାଯାଉ, ବଟ୍ ଏଇ ସବୁ ପରିଶ୍ରମର ପଛପଟେ ଯେଉଁମାନେ ଥାଆନ୍ତି, ସ୍ପେଶାଲି ଏଇ ଯେଉଁ କୋରିଓଗ୍ରାଫି ଟିମ୍ ସହିତ, ତ ମୁଁ ବହୁତ ହି ଖୁସି, କାହିଁକିନା କ'ଣ ପରିଶ୍ରମ କରାଯାଏ ସେଇଟା ମୁଁ ଜାଣିଛି। ମୋଠୁ ଭଲ ସେ ମେ ବି କେହି ଜାଣିନଥିବେ, କାହିଁକିନା ସେଇ ଜାଗାରୁ ମୁଁ ଦେଖିକି ଆସିଛି କ'ଣ କ'ଣ କରାଯାଏ, କେତେ କଷ୍ଟରେ କରାଯାଏ। ସୋ ପୁରା ଟିମ୍କୁ ମୋ ତରଫରୁ ଗୋଟେ ଜୋରଦାର ତାଳି ସମସ୍ତଙ୍କ ପାଇଁ। ଯଦି ପୁରା ଟିମ୍ ଅଛନ୍ତି, ପୂନମ କ'ଣ କହୁଛ? ପ୍ରଫୁଲ୍ଲ କୋରିଓଗ୍ରାଫର ମାଷ୍ଟର ଜି ଅଛନ୍ତି, ସାଙ୍ଗରେ ପୁରା ଟିମ୍ ଅଛନ୍ତି।
ଡେଫିନେଟଲି ଏଇ ଚାନ୍ସଟା ଆମେ ମିସ୍ କରିବା କି?
ବିଲକୁଲ ନାହିଁ। ଆଜି ଗୋଟେ ଟାସ୍କ ହେବାଯାଉ, ଯେମିତି ଆମ କଣ୍ଟେଷ୍ଟେଣ୍ଟ ମାନେ ଟାସ୍କ କରୁଛନ୍ତି, ଚ୍ୟାଲେଞ୍ଜ ନେଉଛନ୍ତି କି ଗୋଟେ ଫୋକ୍ ଫ୍ୟୁଜନ୍ ହେଉଛି, ଆଜି ଗୋଟେ ଏମିତିଆ ଗୋଟେ ଫ୍ୟୁଜନ୍ ହଉ ସମ୍ବଲପୁରୀ ଗୀତରେ, ପୁରା ଓଡ଼ିଶା ମନେ ରଖିବ। କିଏ music, all the best.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ଆରେ ହାଇଲୋ ମୋରା ସୁଇଟି ବେବି, ତତେ କରି ଇନ୍ତଜାର। ଚଢ଼ିଗଲା ଚଢ଼ିଗଲା ମତେ ପ୍ୟାର କା ବୁଖାର।
ହଁ, ପ୍ରେମ ଗୋଟେ ଡିଆର ଗୋ, ଜାଣିଲି ପହଲି ବାର। ଲଭେରିଆ ହେଲା ମତେ, ହଁ, ତୋ ପାଇଁ କିଆ।
ହଁ, ମାମଲା ପୁରା ସେଟ୍ ହବ, ବାଟରେ ଗାଡ଼ି ଲେଟ୍ ହବ। ଆରେ ମାମଲା ପୁରା ସେଟ୍ ହବ, ବାଟରେ ଗାଡ଼ି ଲେଟ୍ ହବ।
ସୁଲୁ ସୁଲୁ ଖାଲି ଦେହ ଥରିବ, ପ୍ରେମ ଛୁକୁ ଛୁକୁ ଭାରି ମଜା ଲାଗିବ।
ଆରେ ମାନିବ ନାହିଁ କିଛି ବନ୍ଧ ବାଣ। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Thank you so much, thank you so much Master Prafulla and to the whole team. ଆପଣମାନଙ୍କର ଏନର୍ଜି ଆଉ ଏନ୍ଥୁ ଆମ ଶୋକୁ ବଞ୍ଚେଇ ରଖିଛି, ଆମ ସମସ୍ତଙ୍କ ଏନର୍ଜି ଡବଲ୍ ଅପ୍ କରୁଛି ଆଣ୍ଡ ଆମେ ଚାହିଁବୁ ଆମ ସହିତ ଏମିତି ପୁରା ସିଜନରେ ଆମେ ଏମିତି ବୋବାଲ କରୁଥିବା। Thank you, thank you so much, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।